ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କ ସମେତ ଅନେକ ବିଶ୍ୱ ନେତାଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପେନ୍ସଙ୍କ ସହିତ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଏହାବାଦ 10ଟି ଏସିଆ ରାଷ୍ଟ୍ର Brunei, Cambodia, Indonesia, Malaysia, Myanmar, Singapore, Thailand, Philippines, Laos ଆଉ ଭିଏତନାମ ସଦସ୍ୟ ଅଛନ୍ତି। ଏଥିସହିତ 6ଟି ସହଯୋଗୀ ରାଷ୍ଟ୍ର ଭାରତ, ଚୀନ, ଜାପାନ, ସାଉଥ କୋରିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ସିଙ୍ଗାପୁରରେ ପହଞ୍ଚିବା ପରେ ପ୍ରଥମେ ସେ ଫିନଟେକ୍ ସମ୍ମିଳନୀରେ ଅଭିଭାଷଣ ରଖିଥିଲେ।
ସିଙ୍ଗାପୁରରେ ନମୋ ନମୋ ଫିନ୍ଟେକ୍ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହା ବିଶ୍ୱର ଅନ୍ୟତମ ଫିନାନ୍ସିଆଲ ଫେଷ୍ଟିଭାଲ ଭାବରେ ଜଣାଶୁଣା। ଫିନ୍ଟେକ୍ ସମ୍ମିଳନୀରେ ନିଜ ଅଭିଭାଷଣରେ ମୋଦି କହିଛନ୍ତି, ସିଙ୍ଗାପୁର ହେଉଛି ଗ୍ଲୋବାଲ ହବ୍। ସେହିପରି ଭାରତର ଆର୍ଥିକ ସ୍ଥିତି ଉପରେ ମତ ରଖି ସେ କହିଥିଲେ ଯେ ଦେଶରେ ଆର୍ଥିକ କ୍ରାନ୍ତି ଆସୁଛି ଆଉ ଭାରତ ଡିଜିଟାଲ ହେଉଛି। ଜନଧନ ଯୋଜନାର ଫାଇଦା ଦେଶବାସୀଙ୍କୁ ମିଳିଛି। ମୁଦ୍ରା ଯୋଜନାରେ ମହିଳାଙ୍କୁ 75% ଋଣ ମିଳିପାରୁଛି। ସେହିପରି 59 ମିନିଟ୍ରେ 1 କୋଟି ଟଙ୍କା ଋଣ ପ୍ରଦାନ କରାଯାଉଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ।
Historic transition brought about by technology, from desktop to cloud, from internet to social media, from IT services to Internet of Things. We have come a long way in a short time.
ସିଙ୍ଗାପୁରରେ ମୋଦି ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗଦେବେ। ଏହି ଅବସରରେ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟଙ୍କ ଭିତରେ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ହୋଇଛି ଦ୍ୱିପାକ୍ଷିକ କଥାବାର୍ତ୍ତା। ଇଷ୍ଟ ଏସିଆ ସମ୍ମିଳନୀରେ 10ଟି ଏସୀୟ ରାଷ୍ଟ୍ର Brunei, Cambodia, Indonesia, Malaysia, Myanmar, Singapore, Thailand, Philippines, Laos ଏବଂ ଭିଏତନାମ ସଦସ୍ୟ ଅଛନ୍ତି। ଏଥିସହିତ 6ଟି ସହଯୋଗୀ ରାଷ୍ଟ୍ର ଭାରତ, ଚୀନ, ଜାପାନ, ସାଉଥ କୋରିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ପ୍ରତିନିଧିମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
Vice President Pence specifically acknowledged that India had made substantial progress economically as well as diplomatically in regional and international affairs. He appreciated the strong leadership that Prime Minister Modi has shown. He felt that India is a positive factor in regional and international relations, and he said that the United States looks forward greatly to working with India on various issues.
East Asia ସମ୍ମିଳନୀରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍କ ସମେତ ଅନେକ ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଏସିଆ ଦେଶଗୁଡ଼ିକ ସହିତ ସହଭାଗିତାର 25 ବର୍ଷ ପୂରଣ ହେବା ଅବସରରେ ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିବାକୁ ଥିବା ସଦସ୍ୟ ଦେଶର ରାଷ୍ଟ୍ର ମୁଖ୍ୟମାନେ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ। Bureau report, News 18 Odia.